ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା caramel dry fruit spring roll. ଏଇଟା ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କର ବହୁତ ଫେଭରେଟ୍ ବି। ଆଉ ଏଇଟା ମାସେ ପର୍ଯ୍ୟନ୍ତ କିଛି ବି ନଷ୍ଟ ହେବନି। ସୋ ଆକୁ ଆମେ ଆରାମସେ ଷ୍ଟୋର୍ ବି କରିପାରିବା। ସୋ ଚାଲନ୍ତୁ ଦେଖିବା ଏହି କ୍ୟାରାମେଲ୍ ସ୍ପ୍ରିଙ୍ଗ ରୋଲ୍ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ସୋ ଚାଲନ୍ତୁ ଦେଖିବା ଏହି କ୍ୟାରାମେଲ୍ ସ୍ପ୍ରିଙ୍ଗ ରୋଲ୍ କେମିତି ବନାଯାଉଛି। ପ୍ରଥମେ ଏଇ କ୍ୟାରାମେଲ୍ ସ୍ପ୍ରିଙ୍ଗ ରୋଲ୍ ପାଇଁ ଆମେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ଘିଅ ଦେବା, ଗୋଟେ 1 ଟି ସ୍ପୁନ୍ ଘିଅ ଦେବା। ସୋ ଘିଅ ଟିକେ ଗରମ ହେବା ପରେ ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସ ନେବା। ଡ୍ରାଏ ଫ୍ରୁଟ୍ସ ଯେଉଁଟା ବି ନେଇପାରିବ। ଏଇଠି ମୁଁ 1/4 କପ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ଅଲମଣ୍ଡସ୍ ନେଉଛି, ଆଉ ଛୋଟ ଛୋଟ ପିସ୍ କରି କଟା ହେଇଥିବା ଏମିତି ପିସ୍ତାଚିଓ ନେଉଛି, ଆଉ ଛୋଟ ଛୋଟ ପିସ୍ କରି କଟା ହେଇଥିବା କାଜୁ। ମୁଁ ତିନି ପ୍ରକାର ଏମିତି ଡ୍ରାଏ ଫ୍ରୁଟ୍ସ ନେଉଛି। ଆକୁ ଏବେ ଘିଅରେ ଏମିତି ଭଲ ଭାବେ ରୋଷ୍ଟ କରିବା। ଦେଖନ୍ତୁ, ଏଇଟା ରୋଷ୍ଟ କରିବା ସମୟରେ ଭଲ ସ୍ମେଲ୍ ହେବ ଆଉ ଟିକେ କଲର୍ ଚେଞ୍ଜ ହେବା ପରେ ଆକୁ ଆମେ ଘିଅରୁ ବାହାର କରିଦେବା। ସୋ ଏବେ ଆମେ ସେ ପ୍ୟାନ୍ରେ ହିଁ କ୍ୟାରାମେଲ୍ ପ୍ରସ୍ତୁତ କରିବା। ସୋ ଏଇଠି ମୁଁ ହାଫ୍ କପ୍ ଚିନି ନେଉଛି। ସୋ ଏ ଚିନି ଟିକେ ତରଳିବା ଭିତରେ ଆମେ ଗୋଟେ ପ୍ଲେଟ୍କୁ କିଛି ଘିଅ ଏମିତି ଗ୍ରୀସ୍ କରିକି ରେଡ଼ି କରି ରଖିବାକୁ ପଡ଼ିବ। ତାପରେ ଚିନି ଆମର ଆସ୍ତେ ଆସ୍ତେ ଏମିତି ତରଳିବ। ଏଥିରେ ଆମେ କିଛି ପାଣି କିଛି ଦେବାକୁ ହେବନି, କାରଣ ଏଇଠି ଆମେ କ୍ୟାରାମେଲ୍ ପ୍ରସ୍ତୁତ କରୁଛୁ। କ୍ୟାରାମେଲ୍ ପ୍ରସ୍ତୁତ କରିବା ସମୟରେ ଆମେ ପାଣି କିଛି ଦେବାକୁ ହେବନି। ଏମିତି ଲୋ ଫ୍ଲେମ୍ରେ ହିଁ ଆମେ ସେମିତି ଜଗିଲେ ଏ ଚିନି ଆସ୍ତେ ଆସ୍ତେ ତରଳିବ ଆଉ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଏମିତି ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ ହେବ। ସୋ ଏମିତି ଲିକ୍ୱିଡ଼ ପୁରା ପରଫେକ୍ଟ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଲୋ ଫ୍ଲେମ୍ରେ ଏମିତି ତରଳେଇବାକୁ ପଡ଼ିବ। ସୋ ଏମିତି ତରଳିବା ପରେ ଦେଖନ୍ତୁ, ଆମେ ଡ୍ରାଇ ଏମିତି ରୋଷ୍ଟ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ଏଥିରେ ଏମିତି ଦେଇଦେବା। ଦେଇକି ଆକୁ ସାଙ୍ଗେ ସାଙ୍ଗେ ଏମିତି ମିଶାଇବା। ମିଶାଇକି ଆମେ ଷ୍ଟଭ୍ ଅଫ୍ କରିବା। ଅଫ୍ କରିବା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଘିଅ ଗ୍ରୀସ୍ କରି ରଖିଥିଲେ, ସେ ପ୍ଲେଟ୍ରେ ସାଙ୍ଗେ ସାଙ୍ଗେ ଆମେ ଏଇଟା ଏମିତି ଦେଇଦେବା। ସେ ସବୁ ସାଙ୍ଗେ ସାଙ୍ଗେ ହେବାକୁ ପଡ଼ିବ, ପୁରା ଫଟାଫଟ, ନହେଲେ ଏଇଟା ସାଙ୍ଗେ ସାଙ୍ଗେ ଏ କ୍ୟାରାମେଲଟା କ୍ରିଷ୍ଟାଲାଇଜ୍ ହେଇଯିବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଏଇଟା ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଏବେ ଆମେ ଆଉ ଗୋଟେ ବୋଲ୍ ନେବା। ବୋଲ୍ରେ 1.5 କପ୍ ମଇଦା ନେବା ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେବା ଆଉ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଦେଇ ଆକୁ ପ୍ରଥମେ ଏମିତି ହାତରେ ଭଲ ଭାବେ ମିଶାଇବା, ଯେମିତିକି ଫ୍ଲୋର୍, ତେଲ ସବୁ ଭଲ ଭାବେ ମିଶିବ ଯେମିତି, ସେମିତି ଭଲ ଭାବେ ମିଶାଇଦେବା। ସୋ ଏମିତି ଭଲ ଭାବେ ମିଶାଇବା ପରେ ଏଥିରେ କିଛି କିଛି ପାଣି ଦେବା। ପାଣି ଦେଇକି ଏମିତି ଗୋଟେ ପରଫେକ୍ଟ do ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଥରକୁ ବେଶୀ ପାଣି କେବେ ବି ଢାଳିବାନି, ଏମିତି ଟିକେ ଟିକେ ଦେଇ ଏମିତି do ପ୍ରସ୍ତୁତ କରିବା। ସୋ ଏମିତି ଡୋଟା ପ୍ରସ୍ତୁତ ହେବା ପରେ ଆକୁ ଘୋଡ଼େଇ ଦେବା ଆଉ ଗୋଟେ 10 ମିନିଟ୍ ଆକୁ ରେଷ୍ଟ ଦେବା। ସୋ ଏଇଟା ରେଷ୍ଟ ଦେବା ଭିତରେ ଆମେ ଯେଉଁ କ୍ୟାରାମେଲ୍ ଯେଉଁ ରେଡ଼ି କରି ରଖିଥିଲେ, ତାକୁ ଆମେ କ୍ରଶ୍ କରିକି ପାଉଡ଼ର କରିବା। ଦେଖନ୍ତୁ, ଏମିତି ଗୋଟେ ମୋଟା ଏମିତି ବେଲଣା ବାଡ଼ି କିମ୍ବା ଆଉ କ'ଣ ଥିଲେ ଏମିତି ଆକୁ ଏମିତି ଛେଚି ପ୍ରଥମେ ବ୍ରେକ୍ କରନ୍ତୁ। ବ୍ରେକ୍ କରିବା ପରେ ଏମିତି ଆକୁ ଫାଇନଲି ପାଉଡ଼ର କରନ୍ତୁ। ଏମିତି ଛେଚିକି ହିଁ ଆକୁ ପାଉଡ଼ର କରିବାକୁ ପଡ଼ିବ। ଯଦି ମିକ୍ସଚର ଗ୍ରାଇଣ୍ଡରରେ ନେଲେ ସେ ବ୍ଲେଣ୍ଡର ନଷ୍ଟ ହେଇଯିବ। ସେଥିପାଇଁ ଆକୁ ଏମିତି ଛେଚିକି ହିଁ କ୍ରଶଲି ପାଉଡ଼ର କରିବାକୁ ପଡ଼ିବ। ସୋ ଆକୁ ଏମିତି କ୍ରଶଲି ପାଉଡ଼ର କରିବା ପରେ ଆକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ସୋ 10 ମିନିଟ୍ ପରେ ଆମେ ରେଡ଼ି କରିଥିବା ଡୋକୁ ପୁଣି ଆଉ ଟିକେ ଏମିତି ଦଳିଦେବା। ଦଳି ଦେଇକି ଏମିତି ଆମେ ଡିଭାଇଡ଼ କରିଦେବା। ଦେଖନ୍ତୁ, ଏଇଠି ଏମିତି ସାନ ସାନ ବଲ୍ ପରି ଏମିତି ଡିଭାଇଡ଼ କରିଦେବା। ତାପରେ ଆକୁ ଏମିତି ପତଳା କରିକି ପୁରା ବେଲିବା। ଦେଖନ୍ତୁ, ରୁଟି ପରଟା ଯେମିତି ବେଲୁଛୁ ସେମିତି ବେଲିବା, କିନ୍ତୁ ସେତିକି ମୋଟା ବେଲିବାନି, ପୁରାପୁରି ପତଳା କରି ବେଲିବାକୁ ପଡ଼ିବ। ଦେଖନ୍ତୁ, ପୁରା ଏମିତି ହେବାକୁ ପଡ଼ିବ। ସୋ ଏମିତି ହିଁ ସବୁ ପରଟାକୁ ପୁରାପୁରି ପତଳା କରି ବେଲିବାକୁ ପଡ଼ିବ, ମାନେ ଯେତେ ପାରୁଛ ସେତେ ପତଳା କରି ହିଁ ବେଲିବାକୁ ପଡ଼ିବ। ସୋ ଏମିତି ହିଁ ବେଲିକି ସବୁ ପରଟା ଆମେ ରେଡ଼ି କରି ରଖିବା।
ସୋ ଏବେ ଆମେ ରୋଟି ତାୱା ଗରମ କରିବା। ଏଇଟା ପୁରାପୁରି ଗରମ ହେବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଏମିତି ଗୋଟେ ଗୋଟେ ଆମେ ବେଲିକି ରଖିଥିବା ପରଟାକୁ ଏମିତି ଜଷ୍ଟ ସ୍ଲାଇଟଲି ଆକୁ ଏମିତି ରୋଷ୍ଟ କରିବା। ଜଷ୍ଟ ଏମିତି ଦେବା, ୱାନ୍ ସାଇଡ଼୍ ଏମିତି ରୋଷ୍ଟ ହେବା ସାଙ୍ଗେ ସାଙ୍ଗେ ଆମେ ସେକେଣ୍ଡ ସାଇଡ଼୍ ଫ୍ଲିପ୍ କରିଦେବା। ୟାର କଲର୍ ବେଶୀ ଚେଞ୍ଜ ହେବାକୁ ହେବନି, just lightly, just slightly, just ଏମିତି ରୋଷ୍ଟ ହେଲେ ସରି। ସୋ ଏମିତି ଟୁ ସାଇଡ଼୍ ଏମିତି ରୋଷ୍ଟ କରିବା ପରେ ଆକୁ ଆମେ କାଢ଼ିଦେବା। ସୋ ଏମିତି ହିଁ ଯେତିକି ପରଟା ବନେଇଥିବ ସବୁ ଏମିତି ହିଁ ଜଷ୍ଟ ଏମିତି ରୋଷ୍ଟ କରିକି ରଖିବା। ସୋ ଦେଖନ୍ତୁ, ଆମେ ରୋଷ୍ଟ କରିଥିବା ସବୁ ଏମିତି ପରଟାକୁ ଏମିତି ଗୋଟେ ଜାଗାରେ ରେଡ଼ି କରି ରଖିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି କି? ସୋ ଏମିତି ରେଡ଼ି କରି ରଖିବା ପରେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଏମିତି 2 ଟି ସ୍ପୁନ୍ ମଇଦା ଦେବା। ଆଉ 2 ଟି ସ୍ପୁନ୍ ମଇଦାରେ କିଛି ଏମିତି ଗୋଟେ 20 ml ପାଣି ଏମିତି ଦେବା। ଦେଇ ଆକୁ ଏମିତି ଗୋଟେ ଥିକ୍ ପେଷ୍ଟ ଭାବେ ବନେଇକି ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ସୋ ଏବେ ଗୋଟେ ଗୋଟେ ପରଟା ନେବା। ଦେଖନ୍ତୁ, ଏମିତି ନେଇ ଗୋଟେ ସ୍କେଲ୍ ନେବା, ଆକୁ ଚାରିଆଡ଼େ ସେମ୍ ସାଇଜ୍ ଏମିତି କଟ୍ କରିବା, ମାନେ ଗୋଟେ ସ୍କୋୟାର ଭାବେ ଏମିତି ଆମେ କଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଚାରିଆଡ଼େ ଏମିତି କାଟିବା। ସୋ ଏମିତି ଚାରିଆଡ଼େ ସମାନ ଭାବେ କାଟିବା ପରେ ମଝିରେ ଏମିତି ଆକୁ ଦୁଇ ଭାଗ କରିବା। ସୋ ଏମିତି ଦୁଇ ଭାଗ କରିବା ପରେ ପୁଣି ଆକୁ ଦୁଇ ଭାଗ ସମାନ ଭାବେ ଏମିତି ସ୍କେଲ୍ରେ ହିଁ କାଟିବା। ସୋ ଦେଖନ୍ତୁ, ଏମିତି ଦୁଇ ଭାଗ ହେବା ପରେ ପୁଣି ଆକୁ ଚାରି ଭାଗ କରି ପୁଣି ସମାନ ସାଇଜ୍ରେ ଏମିତି କାଟିବା। ଦେଖନ୍ତୁ ଏମିତି। ସୋ ଏମିତି ସବୁ କାଟିକି ଆମେ ରେଡ଼ି କରି ରଖିବାକୁ ପଡ଼ିବ। ଆକ୍ଚୁଆଲି ମାର୍କେଟରେ ୟାର ସିଟ୍ସ ବି ମିଳୁଛି, ଯଦି ଆଭେଲେବଲ୍ ନଥିଲେ ହିଁ ଏମିତି କରିପାରିବା, ନହେଲେ ସିଟ୍ସରେ ବି ୟୁଜ୍ କଲେ ହେବ। ସୋ ଏବେ ଆମେ ଏମିତି ଗୋଟେ ଗୋଟେ ନେବା। ଆମେ ରେଡ଼ି କରିଥିବା ଡ୍ରାଏ ଫ୍ରୁଟ୍, ଏଇ ଯେଉଁ କ୍ୟାରାମେଲ୍ ଡ୍ରାଏ ଫ୍ରୁଟ୍ ଏମିତି ମଝିରେ ଦେବା। ତାପରେ ଆମେ ଯେଉଁ ମଇଦା ପେଷ୍ଟ ଯେଉଁ କରିଥିଲେ ସେଇଟା ଚାରିଆଡ଼େ ଏଡ଼ଜେସ୍କୁ ଜଷ୍ଟ ଏମିତି ଲଗେଇବା। ଲଗେଇକି ୱାନ୍ ସାଇଡ଼୍ ଏମିତି ଫୋଲ୍ଡ କରିକି ତାପରେ ଟୁ ସାଇଡ଼୍ ଏମିତି ଧୀରେ ଧୀରେ କ୍ଲୋଜ୍ କରିଦେବା। ଏଇଟା ଭଲକି ଏମିତି ଲାଗିବ, କାରଣ ଆମେ ଯେଉଁ ମଇଦା ପେଷ୍ଟଟା ଏଠି ଗମ୍ ଟାଇପ୍ ୟୁଜ୍ କରାହେଉଛି। ତାପରେ ଦେଖନ୍ତୁ, ଫୋର୍ଥ ସାଇଡ଼୍ରେ ବି ଟିକେ ଏମିତି ଆମେ ମଇଦା ପେଷ୍ଟ ଏମିତି ଜଷ୍ଟ ଲଗେଇଦେବା। ଲଗେଇକି ପୁଣି ଆକୁ ଭଲ ଭାବେ ଚାରିଆଡ଼େ କ୍ଲୋଜ୍ କରିଦେବା। କୁଆଡ଼େ ବି ଟିକେ ବି ଗ୍ୟାପ୍ ରହିବାକୁ ହେବନି, ସେମିତି ଆମେ ଚାରିଆଡ଼େ ଭଲ ଭାବେ କ୍ଲୋଜ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ରୋଲ୍ ଆମର ରେଡ଼ି। ସୋ ଏମିତି ହିଁ ସବୁ ରୋଲ୍ ଗୁଡ଼ାକୁ ବନେଇବେ। ଦେଖନ୍ତୁ ଏମିତି। ସୋ ଏମିତି ସବୁ ରେଡ଼ି କରିକି ଗୋଟେ ପ୍ଲେଟ୍ରେ ନେବା। ଦେଖନ୍ତୁ ଏମିତି। ସୋ ଏବେ ଯେଉଁ ଏକ୍ସଟ୍ରାସ୍ ଯେଉଁ ବାହାରିଲା ଆମର ଯେଉଁ ପରଟାରୁ, ତାକୁ ବି ଆମେ ୟୁଜ୍ କରିପାରିବା। ଆକୁ ଏମିତି ଆମେ ସାଇଜ୍ରେ ନିମିକି ପରି କାଟି ଆକୁ ନିମିକି ପରି ବି ଏମିତି ଫ୍ରାଏ କରିବା, ମାନେ ମଇଦା ଚିପ୍ସ ପରି ଆକୁ ୟୁଜ୍ କଲେ ହେବ, ଟି ଟାଇମ୍ ସ୍ନାକ୍ ପରି। ସୋ ଆକୁ ଏମିତି କାଟିକି ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ଆକୁ ତେଲରେ ଡିପ୍ ଫ୍ରାଏ କଲେ ଏଇଟା ବି ମଇଦା ଚିପ୍ସ ଭଳିଆ ବହୁତ ଟେଷ୍ଟି ଲାଗିବ। ସୋ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଏବେ ଡିପ୍ ଫ୍ରାଏ ପାଇଁ ତେଲ ନେବା। ତେଲ ଭଲକି ଏମିତି ଗରମ ହେବା ପରେ ଆମେ ଆକୁ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଦେଇଦେବା। ଦେଇକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଏମିତି ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ। ସୋ ଏମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ସୋ କଲର୍ ଏମିତି ଚେଞ୍ଜ ହେବା ପରେ ଆକୁ ଆମେ ତେଲରୁ ବାହାର କରିଦେବା। ସୋ ଆମର କ୍ୟାରାମେଲ୍ ଡ୍ରାଏ ଫ୍ରୁଟ୍ ରୋଲ୍ଟା ପୁରାପୁରି ରେଡ଼ି। ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ। ଏଇଟା ଥଣ୍ଡା ହେବା ପରେ ବହୁତ ବଢ଼ିଆ ଲାଗିବ, ପୁରା କ୍ରିସ୍ପି ହେଇ ବହୁତ ବଢ଼ିଆ ଲାଗିବ, ଭିତରେ କ୍ରିମି ହେଇଥିବ। ସୋ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Thank you so much for watching.